ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କ ସହିତ କରୁଛି ଆଜିର ଏଇ ସୁନ୍ଦର ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ ଆଉ ଆଜି ଆମେ ଚାଲିଲୁ ଆମ ଗାୟତ୍ରୀ ପରିବାର ତରଫରୁ ଗାଁକୁ ନିମନ୍ତ୍ରଣ କରିବୁ, କାହିଁକି ନା କାଲି ଆସିବେ ଆମର ଅଖଣ୍ଡ ଜ୍ୟୋତି ଆସିବେ ଆଉ ମା ଭଗବତୀଙ୍କ ଜନ୍ମ ବାର୍ଷିକ ଉପଲକ୍ଷେ। ତେଣୁକରି ଆପଣମାନେ ଆସନ୍ତୁ, ଜଏନ୍ କରନ୍ତୁ। ଆଉ ବର୍ତ୍ତମାନ ମୁଁ ସବୁ କାମ ସାରିଲି, ଚାରୁ ଉଠିକିନା ଆଣିଲେ ଫୁଲଟା।
ନେ ତୁ ଗାଧେଇନୁ।
ଆଉ ମୁଁ ସବୁ କାମ ସାରି, ମାନେ ରୋଷେଇ ବି କରିସାରିଲିଣି, ରୋଷେଇ କରିସାରିଲିଣି ଯେ ଖିଆପିଆ କରିସାରିଲିଣି। ଏବେ ଚାଲିଲି, ମୋର 9:30 ହେଇଗଲାଣି, ଚାଲିଲି। ଏବେ ସବୁ ରୋଷେଇ ସରିଲାଣି। ଏଠି ଡାଲି ଆଉ ଏଇଟା ଏଠି ଭଜା, ଇଏ ଶାଗ ଆଉ ଭାତ ହେଇଯାଇଛି। ତ ଆମେ ଖାଇସାରିଲୁଣି। ଆଉ ଫୁଲଟା ବି ନେଇକି ମୁଁ ଚାଲିଲି। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share, subscribe କରିବେ। ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ କରିଦେବେ। ଆଉ ମୁଁ ଚାଲିଲି ଏବେ। ମୋର ଏବେ ଆରମ୍ଭ ହେଇଗଲା ନିମନ୍ତ୍ରଣ କରିବା ପାଇଁ ଗାୟତ୍ରୀ ପରିବାର ତରଫରୁ।
ଆମର ଗାୟତ୍ରୀ ରଥ କାଲି ଏପଟେ ଯିବ। ଆପଣ ଖାଲି ଗୋଟେ ଲିପି ଦେଇକିରି ଗୋଟେ କଳସ ବସେଇବେ, ପୂଜା ଲାଗି ଆସିବ।
ଆଉ ସନ୍ଧ୍ୟା ବେଳକୁ ସିନେମା ହଲ୍ ପାଖରେ ଦୀପଯଜ୍ଞ ହବ। ଦୀପ ଟିକେ ଆଉ ଫୁଲ ଟିକେ ଅରୁଆ ଚାଉଳ ଦୀପଯଜ୍ଞ ପାଖରେ ପହଞ୍ଚିବ।
ସମସ୍ତେ। ଗୁରୁଦେବ।
ଆମର କାଲି 3ଟା ବେଳକୁ ରଥ ଆସି ପହଞ୍ଚିବେ ଏଠି ବଜାରରେ। ଏଇ ବାଟ ଦେଇକି ଯିବେ।
ଆପଣ ବନ୍ଦେଇବେ।
ବନ୍ଦାପନା
ଟିକେ ଲିପି ଦେବେ, ଫୁଲ ଧୂପ ଦେଇ।
ସନ୍ଧ୍ୟା ବେଳକୁ ସିନେମା ହଲ୍ ପାଖରେ ଦୀପଯଜ୍ଞ ହବ। ଟିକେ ଯାଇକି ଦୀପ ଟିକେ ନେଇକି ପହଞ୍ଚିବେ। ଆଉ ନିମନ୍ତ୍ରଣ ରହିଲା। ଆଉ କିଏ ଘରେ ଅଛନ୍ତି ପାଖାପାଖି, ଆମେ ତ ଜାଣିନୁ।
ତମ ଯାହା ଘର ଆସ।
ଟିକେ କହିଦେବେ।
କହିଦେବେ। ଆଉ ଆମେ ପୁରା
କୋଉଠି ଲିପା ପୋଛା କରି?
ଆପଣ ଏଇ ଦୁଆର ମୁହଁରେ।
ଆପଣଙ୍କ ଦୁଆରେ।
କାଲି 3ଟା ବେଳକୁ।
ଦାଣ୍ଡରେ ଯିବ।
କୋଉଠୁ ଆସିବ ରଥ?
ହରିଦ୍ୱାରରୁ, ମା ଗାୟତ୍ରୀଙ୍କର।
ମା
କୋଉ ଶାନ୍ତି ବାଲା କି?
ନା, ଗାୟତ୍ରୀ ପରିବାର।
ଗାୟତ୍ରୀ ମା, ଗାୟତ୍ରୀଙ୍କର ରଥ ଜ୍ୟୋତି କଳସ ହରିଦ୍ୱାରରୁ ଆସୁଛି। ସମସ୍ତେ ଆମ ଭୁବନ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳ।
ଦାଣ୍ଡରେ ଟିକେ ଲିପି
ଦାଣ୍ଡରେ ଟିକେ ଲିପି ଦେଇକି ଟିକେ ବନ୍ଦାପନା କରିବେ, ସ୍ୱାଗତ।
ଆସ, ଆମେ ତିନି ଜଣ ଏମିତି ମଧ୍ୟ ବହୁତ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯିବ ନା।
ସେଠି ତାଙ୍କ ଘରେ ଟିକେ ଗଣେଇ
ଆସ ଭାବି। କୋଉଠି? ନମସ୍ତେ। ରୋଷେଇ ଆସ। କାଲି ଆମ ଗାୟତ୍ରୀ ମାଙ୍କର ଆସିବ ଯୋଉ କଳସ ଏପଟେ।
ଚିହ୍ନି ପାରୁଛନ୍ତି ଆଣ୍ଟି? ମତେ ଚିହ୍ନି?
ନମସ୍କାର।
ପୂଜା ନାହାନ୍ତି କି? ଟିକେ ଖାଲି ବନ୍ଦେଇବେ, ଲିପି ଦେଇକି ଟିକେ ଖାଲି ରଥକୁ ବନ୍ଦେଇବେ।
ଭୁଲ ଭାଇ, ହର୍ବାଲ ଦୋକାନ ଆଇଏମ୍ସ ବିଷ୍ଣୁପ୍ରିୟା ଗାଲେକ୍ସି।
ସେପଟେ ଗ୍ୟାଲେକ୍ସି ଦେଖିଛନ୍ତି? ଗ୍ୟାଲେକ୍ସି ଦେଖିଛନ୍ତି ନା, ବିଷ୍ଣୁପ୍ରିୟା ଗ୍ୟାଲେକ୍ସି? ସେଇଠି ତାଙ୍କ ଘର। ସେ ଗାୟତ୍ରୀ ଯଜ୍ଞ ତାଙ୍କ ଘରେ ହୁଏ। ସେଇଠିକି ଆସୁଛନ୍ତି ଅଧେ ରଥ।
ଫିଲ୍ମ ହଲ୍ ବି ହବ ଦୀପଯଜ୍ଞ।
ସିନେମା ହଲ୍ ଛକରେ।
ଏବେ ଭାବିଙ୍କ ନିମନ୍ତ୍ରଣ କରାଗଲା।
ନିମନ୍ତ୍ରଣ ଦେଇକି ଗଲୁ ଆଉ।
ବୁଲି ବୁଲି ଏବେ ଆସିକି ପୁରା ଯୋଉ ଆମ ବଣିହାରେ ପହଞ୍ଚି ଗଲୁନି। ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରି ଚାଲୁଛି। ଫୋନଟା ଆସିଲା।
ଗାୟତ୍ରୀ ମାଙ୍କ ରଥ।
ହରିଦ୍ୱାରରୁ ଆସିବେ। ହରିଦ୍ୱାରରୁ ଆସିବେ।
ଦେଇଦିଅ। ଆଜି ମୋର ଗାଁ ବୁଲିଆ ହେଇଯାଉଛି। ପୁରାପୁରି 8:30 ହେଲା, ଆମର ସରିଗଲା। ମୁଁ ଘରକୁ ପଳେଇ ଆସିଲି। ଆମର ଏଠି ଗୋଟେ ଅଛି ବଡ଼ ହାଟ ବୋଲି, ସେଇଠି ବାଟ ପାଇଲା। ବାପାଙ୍କୁ ଫୋନ୍ କଲି, ସେ ଆସିଲା, ମୋତେ ଧରିକି ପଳେଇ ଆସିଲେ। ମୁଁ ଆସିଲି। ଏବେ ଟାଇମ୍ 1 ହେଇଗଲାଣି। ଏବେ ଚାଲିଲୁ ଖିଆପିଆ କରିବୁ। ଆଉ ପୁଣି ଏଇନା ଆସନ୍ତାକାଲି ଆପଣ ଲାଇଭ୍ରେ ଦେଖିବେ।
ଦେଖ, ମୋ ଖେଳ ନଥିଲା।
ଆଙ୍କ ଦି ଜଣଙ୍କୁ ଶୀତ ଦିନ ବୋଲି ମାନେ ମଝିରେ ନିଆଁ ଲଗେଇ ଦେଇଛନ୍ତି, ତେଲ ତରଡ଼େଇ ତରଡ଼େଇ ମୁଣ୍ଡ କୁଣ୍ଡଉଛନ୍ତି। ଏମାନେ ଏମିତିଆ ମୁଣ୍ଡ କୁଣ୍ଡିଆ ଲୋ ମା। ଦେଖ ଏଇ ଦି ଜଣ।
ତାପରେ ଛୁଆର, ଆରେ ଫୁଲ ଫୁଲ କାହିଁ ଜାଳି ଦେବେ? ଫୁଲ ଦିଅନ୍ତିନି ନା ମା?
ଫୁଲ ଦେଲେ ସେ ମା ମରିବ।
ହେଇଲୋ, ତୋ ମା ମରିବ କହିଲାଣି। ତନୁ ମରୁ ମରୁ।
ଏଟା ଦେବ ମରିବ ନା।
ସତରେ କି? ଆଉ ତମକୁ କଣ ଡାକୁଛି?
ତାକୁ ମାମା ଡାକୁଛନ୍ତି।
ମାମା।
ମାମା, ମାମାକୁ ଯେତିକି ଲୋଭ ନାହିଁ, ମା ଟାକୁ ସେତିକି ଲୋଭ ଅଛି।
ଓହୋ।
ମାଟା ମରୁ ନା, ଆମେ ଚୁଡ଼ା ଖାଇବୁ, କଦଳୀ ଖାଇବୁ।
ଆରେ ଆରେ, ତନୁ ମରିବ, ତନୁ ମରିବ। ହଁ ମରୁ, ହଁ ମରୁ ତ ମା। ତନୁ ମରିଯାଉ। ତୋ ବାପାକୁ ଆଉ ଗୋଟେ ବାର କରିଦେବା।
ଝିଅଟେ ଖୋଜିକି ଆଣିନା ଦେଲା ଛୁଆଟା ଆମର ପଳେଇ।
ଆଉ ଗୋଟେ ବାର କରିଦେବା ସତରେ।
ତତେ
ଯାଉ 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 ଯାଉ।
ପାହାଚ ଦେଖିବୁନି, ଦେଖିବୁନି, ଭାଙ୍ଗିବି।
ଟାଇମ୍ ପୁରା 4, 4:30 ବୋଧେ ହେଇଗଲାଣି। ଆଉ ମୁଁ ଆଜି କରିଛି ସମ୍ପୂର୍ଣ୍ଣ ଭାବେ ମସଲା ଚାହା କରିଛି, ସବୁ ମସଲା କରିଛି। ମା, ଚାହାଟା ଭଲ ଲାଗୁଛି? କଡ଼ା ହେଇଗଲା। ମୁଁ କଡ଼ା କରିଛି ପା। ଆଉ ମୁଁ ଆଜି ଚା ରେସିପି କରିଛି। ଆଉ ଆପଣମାନେ ସମ୍ପୂର୍ଣ୍ଣ ଚା ରେସିପି ଦେଖିବା ପାଇଁ ହେଲେ ମାନସକୁ ଯାଇକି ଦେଖିଦେବେ। ମୁଁ ଟିକେ ଗରମ ଗରମ ପିଇଦିଏ। ଆଙ୍କ ମା ପୁଅ ପାଇଁ ବିନା ଚିନିରେ କଲି, ଆମ ପାଇଁ ଚିନି ପକେଇଛି। ମୁଁ ପୁଣି ଅଳ୍ପ ଚିନି ପକେଇଛି। ଆରେ ସବୁ ମସଲା ପଡ଼ିଛି। କ'ଣ କ'ଣ ମସଲା ପଡ଼ିଛି ସିକ୍ରେଟ୍ ଅଛି, ନିହାତି ମାନସକୁ ଦେଖନ୍ତୁ, ଜାଣିପାରିବେ। ଆଜି ସିକ୍ରେଟ୍ଟା କହିବିନି ଏଥିରେ, ପୁରା ଦେହ ପାଇଁ ଭଲ ସବୁ ମସଲା କରିଛି। ଆମର ଆଉ ଟିକେ ମିଠା ହେଇଥାନ୍ତା। ଆଙ୍କୁ କହିଥିଲି ଏଇ କପ୍ ଆଣିଥିଲେ 5 ଟଙ୍କା କେତେଟା କିଣିକିନା। ମୋ ଝିଅ ସବୁ ଭାଙ୍ଗି ଦେଇଛି। ଏ ଯେଉଁ ଯୁଡ଼ିଏ କପ୍ ଅଛି। ଏଇ ଚାହା ପିଇଲେ ମୋତେ ଏମିତି ଗଲେ ହାକୁଟି ହେବ। ଆଗ ପିଇଦିଏ।